15/10/2024 ତାରିଖରେ ଜାତୀୟ କଂଗ୍ରେସ ବିଧାୟକ ଦଳ ନେତା ତଥା ପଟାଙ୍ଗୀ ବିଧାୟକ ମାନନୀୟ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ ମହୋଦୟ ପଟାଙ୍ଗୀ ବ୍ଲକ ଗସ୍ତ କଲେ ଓ କୁର୍ଲିଠାରେ ଥିବା Max Infra Projects Private Ltd, ବିକେମ୍ Infra Projects PVT Ltd, ଆମ୍ପାବାଲିଠାରେ ଥିବା ତୋଷାଳୀ ସିମେଣ୍ଟ ଫ୍ୟାକ୍ଟ୍ରି ପରିଦର୍ଶନ କରିବା ସହ ସମୀକ୍ଷା କଲେ। ଏହି ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ତଥା ନିଯୁକ୍ତି ସମସ୍ୟା ବିଷୟରେ ଫ୍ୟାକ୍ଟ୍ରି ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହା ସହ ସାପ ରାଇକୁଡ଼ା ଗ୍ରାମକୁ ମଧ୍ୟ ପରିଦର୍ଶନ କରି ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଶେଷରେ ଓଏମ୍ସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ଓ ଏହି ଅଞ୍ଚଳର ଲୋକଙ୍କ ସମସ୍ୟା ବିଷୟରେ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ଏହି ଗସ୍ତରେ ଅନ୍ୟମାନଙ୍କ ମଧ୍ୟରେ ପଟାଙ୍ଗୀ ବ୍ଲକ ସାଂସଦ ପ୍ରତିନିଧି ଶ୍ରୀ ଶୁକ୍ରା ଖରା, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଅର୍ଜୁନ ବାଙ୍କା, ଓଡ଼ିଶା ପ୍ରଦେଶ କଂଗ୍ରେସ ସଦସ୍ୟ ଶ୍ରୀ ଶଙ୍କର ପଟ୍ଟନାୟକ, ରାଜପୁର ସରପଞ୍ଚ ତଥା ସମାଜସେବୀ ଶ୍ରୀ ପୀତାମ୍ବର କିର୍ସାନୀ, ପୁକାଲି ସରପଞ୍ଚ ଶ୍ରୀ ତ୍ରିପତି ସାରା, ପଟାଙ୍ଗୀ ବ୍ଲକ ଯୁବ ସଭାପତି ଅଭି ବାରିକ ଓ ଅନେକ ବରିଷ୍ଠ କନିଷ୍ଠ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।